ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ ଏକ କ୍ଷୁଦ୍ର ଗଳ୍ପ ଗରିବ। ଲେଖିଛନ୍ତି ଅନୁସୂୟା ଜେନା। ଦିନ 11:30। ସବୁଦିନ ଭଳି ଆଜି ବି ଏଇ ସମୟରେ ତା ବାଜାଜ ସ୍କୁଟର ବାହାର କରିବାକୁ ଥାକରୁ ସ୍କୁଟର ଚାବି ବାହାର କଲା ବିପ୍ଳବ। ଦି ଘେରା ବୁଲି ଗୋଟେ ସିଗାରେଟ ଟାଣିଦେଇ ଆସିଲେ ପୁଣି ମନୋନିବେଶ କରିବ ତା କବିତା ଲେଖିବା କାମରେ। କୀର୍ତ୍ତି ଆଜି କଲେଜ ଯାଇନି, ଛୁଟି ନେଇଛି ଝିଅର ପଢ଼ାପଢ଼ି ଦେଖିବା ଲାଗି। ତାର ପରୀକ୍ଷା 2 ଦିନ ପରେ ଆରମ୍ଭ ହେବ। ତା ହାତରେ ଚାବି ଦେଖି ଯେମିତି ମୁହଁ କଲା କୀର୍ତ୍ତି, ବିପ୍ଳବ ବେଶ ପଢ଼ିପାରିଲା ସେ ମୁହଁର ଭାବକୁ। ମନ ଭିତରଟାକୁ କିଏ ଯେମିତି ରାମ୍ପି ବିଦାରି ପକାଇଲା। ସେ ଭାବିଲା, ଇଏ ସେଇ କୀର୍ତ୍ତି ଯିଏ ବାଣୀବିହାରରେ ପଢ଼ିବା ବେଳେ ଇକୋନୋମିକ୍ସର ଥିଓରି ବୁଝି ନ ପାରିଲେ ବିନା ଦ୍ୱିଧାରେ ତା ହଷ୍ଟେଲ ରୁମ୍ରେ ପହଞ୍ଚି ଯାଉଥିଲା। ତାର ଲେଖା କବିତା ସବୁ ଶୁଣିବାକୁ ପାଗଳ ହେଇଯାଉଥିଲା। ରେଜଲ୍ଟ ବାହାରିଲା ଦିନ ସେ ଟପର ହୋଇଥିଲା ବୋଲି ଗର୍ବରେ ଫାଟି ପଡ଼ୁଥିଲା, ଫୁଲେଇ ହେଉଥିଲା ତା ସାଙ୍ଗମାନଙ୍କ ଗହଣରେ। ଡିପାର୍ଟମେଣ୍ଟ ଟପରର ପ୍ରେମିକା ବୋଲି ସବୁଆଡ଼େ କହି ବୁଲୁଥିଲା। ସମୟ ଚକ୍ରରେ ସବୁ ବଦଳି ଯାଇଛି। ସେ ଚାରି ଚାରିଟା ଚାକିରି ବଦଳେଇ ଶେଷରେ ବେରୋଜଗାରିଆ ହୋଇ ଘରେ ବସିଛି। ଆଉ କୀର୍ତ୍ତି ଉପରେ ହାତ ଖର୍ଚ୍ଚ ପାଇଁ ସବୁବେଳେ ନିର୍ଭରଶୀଳ ହେବାକୁ ପଡ଼ୁଛି ତାକୁ। ମନର କୋହକୁ ସିଗାରେଟର ଧୂଆଁରେ ଉଡ଼ାଇ ଦେବା ଲାଗି ଭାବି ସ୍କୁଟର ଷ୍ଟାର୍ଟ କଲା ବିପ୍ଳବ। କାହିଁକି କେଜାଣି ଆଜି ତା ସ୍କୁଟରଟା ଗନ୍ତବ୍ୟ ପାନ ସିଗାରେଟ ଦୋକାନ ଆଗକୁ ଆହୁରି ବଢ଼ିଗଲା। କ୍ରାଉନ୍ ହୋଟେଲ ସାମ୍ନାରୁ ଆହୁରି ଆଗକୁ। ସବୁଦିନ ସକାଳୁ ସେଇଠି ମୂଲିଆ ରେଜା ମାନେ ମୂଲିଆଣୀଙ୍କର ଦରଦାମ କଷାଯାଏ। ଯେମିତି ମଣିଷ ନୁହନ୍ତି ସେମାନେ, ହାଟକୁ ଆସିଥିବା ଗାଈ ଗୋରୁ। ଦର କଷାକଷିରେ ସବୁ ଜୁଆନ କାମିକାମାନେ ଆଗେ କାମ ପାଇଯାଆନ୍ତି। ମନ ଖୁସିରେ କଣ୍ଟ୍ରାକ୍ଟର ପଠେଇଥିବା ମିନି ଟ୍ରକ୍ ଡାଲାରେ ଖୁନ୍ଦାଖୁନ୍ଦି ହୋଇ କାମ ଜାଗାକୁ ଚାଲିଯାଆନ୍ତି, ଆଶ୍ୱସ୍ତିରେ ନିଶ୍ୱାସ ମାରି ଯେ ଆଜି ପେଟ ଅପୋସା ରହିବନି। ଏମିତି ଏମିତି 10ଟା ଭିତରେ ପ୍ରାୟ ଭିଡ଼ ଭାଙ୍ଗିଯାଏ ସେଇଠି। କିଛି ଅଲୋଡ଼ା ବୁଢ଼ାବୁଢ଼ୀ ଅବା କାମ ପାଇବା ଲୋଭରେ ଆସିଥିବା ଭିନ୍ନକ୍ଷମ ଲୋକ ଅପେକ୍ଷାରେ ରହିଯାଆନ୍ତି। ଠିକ୍ ଯେମିତି ଗୋରୁ ହାଟରେ ବଳକା ରହିଯାଆନ୍ତି ହଡ଼ା ବଳଦ କି ବୁଢ଼ୀ ଗାଈ। ବିପ୍ଳବର ନଜର ପଡ଼ିଲା ରାସ୍ତା କଡ଼ରେ ଥିବା ଡିଭାଇଡର ଉପରେ ମୁଣ୍ଡରେ ହାତ ଦେଇ ବସିଥିବା ବୁଢ଼ା ଲୋକଟି ଉପରେ। ତା ସ୍କୁଟର ଅବିଳମ୍ବେ ସିଆଡ଼କୁ ମାଡ଼ିଗଲା। ମଉସା, କାହିଁ ଏମିତି ବସିଛ? ବୁଢ଼ା ତା ଶୁଖିଲା ଓଠରେ ଜିଭ ବୁଲାଇ ଆଣି ବିପ୍ଳବ ଆଡ଼କୁ କରୁଣ ଆଖିରେ ଚାହିଁଲା। ଥରେ ଥରେ ଗଳାରେ କହିଲା, ବାବୁ, କ'ଣ କରିବି, କାମ କରିବାକୁ ଯିବି ବୋଲି ଆସିଥିଲି, କିନ୍ତୁ କେହି ସୁପରଭାଇଜର ମୋତେ ନେଲେନି। ଗଲା 2 ଦିନ ହେଲା କାମ ପାଇନି। ଘରେ ମୋର ଚୁଲି ଜଳିନି। ଆଜି ବଡ଼ ଆଶାରେ ଆସିଥିଲି କାମ ମିଳିଯିବ ବୋଲି। ବିପ୍ଳବର ମନ ଭିତରଟା ଓଦା ହେଇଗଲା। ଘରେ ଆଉ ସବୁ କିଏ ଅଛନ୍ତି? ବଢ଼ିଲା ଝିଅ ଆଉ ମୋ ସ୍ତ୍ରୀ। ସ୍ତ୍ରୀଟା ମୋର ରୋଗିଣା, ଆଉ ଝିଅକୁ କୁଆଡ଼େ କାମ ପାଇଟି କରିବାକୁ ପଠେଇବାକୁ ଡର ଲାଗେ। ମୁଁ ଯାହା ମୂଲ ପାଏ ସେଇଥିରେ ଚଳିଯାଉ। ନିଜ ପକେଟ ଅଣ୍ଡାଳିଲା ବିପ୍ଳବ। ମନେ ପଡ଼ିଲା କାଲି ରାତିରେ 150 ଟଙ୍କା ଦେଇଥିଲା କୀର୍ତ୍ତି ଝିଅର 2ଟା ଖାତା କିଣିବା ଲାଗି। ଆଚ୍ଛା ମଉସା, ତମକୁ କାମ କଲେ କେତେ ମୂଲ ମିଳେ ଦିନକୁ? ଏଇ 140 ଟଙ୍କା। ବୁଢ଼ା ଲୋକକୁ ପୁରା ମୂଲ କିଏ ଦେବ ବାବୁ? ଏହା ବୁଢ଼ା କହିଲା। ବିନା ଦ୍ୱିଧାରେ ପକେଟରୁ 140 ଟଙ୍କା ବାହାର କରି ବୁଢ଼ାକୁ ଧରେଇଦେଲା ସିଏ। ଏଇ ନିଅ ମଉସା, ଆଜିର ମଜୁରୀ। ଗଛ ଛାଇରେ ଯାଇ ବସ, ଆଉ ସଞ୍ଜ ବେଳକୁ କାମିକାମାନେ ଫେରିଲା ବେଳେ ତାଙ୍କ ସାଙ୍ଗରେ ଘରକୁ ଫେରିବ। ବାଟରୁ ଆଜି ପାଇଁ ଖାଇବା ଜିନିଷ କିଣି ନେବ। ଲୁହଭରା ଡବଡବ ଆଖିରେ ବୁଢ଼ା ଚାହିଁଥିଲା ବିପ୍ଳବର ମୁହଁକୁ। ବୁଢ଼ା ପାଖରୁ ସ୍କୁଟର ଷ୍ଟାର୍ଟ କରି ବିପ୍ଳବ ମୁହାଁଇଲା ଦୁର୍ଗାପୂଜା ମଣ୍ଡପ ବସ୍ତି ପାଖରେ ଥିବା ପାନ ଦୋକାନ ପାଖକୁ ସିଗାରେଟ୍ ଖଣ୍ଡେ ଟାଣିବ ବୋଲି। ପାନ ଦୋକାନ ସାମ୍ନାରେ ସରକାରଙ୍କ 5 ଟଙ୍କିଆ ଆହାର ଯୋଜନା କେନ୍ଦ୍ର। ଭିଡ଼ ଲାଗିଛି ଲୋକଙ୍କର। ନୀରବରେ ସେ ଘର ଭିତରକୁ ଚାହିଁ ବାହାର ବାରଣ୍ଡାରେ ବସିଛନ୍ତି 8-10 ଜଣ ବୁଢ଼ାବୁଢ଼ୀ। ବିପ୍ଳବକୁ ଲାଗିଲା ଗଣ୍ଡେ ଖାଇବା ଲାଗି ସେଇ 5 ଟଙ୍କା ହୁଏତ ଏମାନଙ୍କ ପାଖରେ ନାହିଁ। ପୁଣି ପକେଟରେ ହାତ ପୂରାଇଗଲା ସେ। 10 ଟଙ୍କିଆ ନୋଟ୍ ଖଣ୍ଡେ ଛଡ଼ା ଆଉ କିଛି ନଥିଲା। ହତାଶ ଭାବରେ ଆଖି ଜାଲୁ ଜାଲୁଆ ହୋଇଯାଉଥିଲା ତାର। ଧିକ୍ ତା ଜୀବନକୁ, ତା ପାଠପଢ଼ାକୁ। ଟଙ୍କା 50ଟା ପକେଟରେ ନାହିଁ। ମନେ ପଡ଼ିଲା ବାମ ପକେଟରେ 10 ଟଙ୍କିଆ କଏନ୍ଟିଏ ଅଛି। କାଲି ରାତିରେ ପରିବା ଦୋକାନୀ ଫେରେଇଥିଲା। ସ୍କୁଟରକୁ ଷ୍ଟାଣ୍ଡ ମାରି ସେ ଲୋକଙ୍କ ପାଖକୁ ଗଲା ସିଏ। 20 ଟଙ୍କା ବାହାର କରି ଜଣେ ବୁଢ଼ାକୁ ଧରେଇ ଦେଇ କହିଲା, ମଉସା ନିଅ, ଏତିକିରେ 4ଟା ମିଲ୍ ହେଇଯିବ, ଭାଗ ବାଣ୍ଟ କରି ଖାଇବ ସମସ୍ତେ। ସେମାନଙ୍କ ଭିତରୁ ବୁଢ଼ୀଟିଏ ତା ପାକୁଆ ପାଟିରେ ଅନେକ ଆଶୀର୍ବାଦ କଲ୍ୟାଣ କରି ପକାଇଲା ତାକୁ। ପାନ ଦୋକାନରେ ଗୀତ ବାଜୁଛି, ଦୁନିଆ ମେଁ କିତନା ଗମ୍ ହେ, ମେରା ଗମ୍ କିତନା କମ୍ ହେ। ବିପ୍ଳବକୁ ଲାଗିଲା ତା ଆଖିରେ ଲୁହକୁ କିଏ ଦେଖି ପକାଇବ। ବୁଲି ପଡ଼ି ତରବର ହେଇ ସ୍କୁଟର ଉପରେ ଯାଇ ବସି ପଡ଼ିଲା। ମନେ ମନେ ଭାବିଲା, ମୋ ପାଖରେ ସିନା ପଇସା ନାହିଁ, ଅନେକ ସାଙ୍ଗମାନେ ତ ଖୁବ୍ ଭଲରେ ଅଛନ୍ତି। ଯଦି 1000 ଟଙ୍କା ଲେଖାଏଁ ଜଣେ ଜଣେ ଦିଅନ୍ତି, ତାହେଲେ 5 ଜଣ ମିଶିଲେ 5000 ଟଙ୍କା ଦେଇପାରିବେ। ସେଥିରେ ମାସକୁ ଅତି କମରେ 30-40 ଜଣ ଏମିତି ଅସହାୟ ଲୋକ ଓଳିଏ ଖାଇପାରିବେ। ସବୁଠାରୁ ଆଗେ ସେ ବିକାଶ କଥା ମନେ ପକାଇଲା ଆଉ ତାକୁ ଫୋନ୍ କଲା। ସେଲ୍ରେ କାମ କରୁଛି ସିଏ। ମାସକୁ 1.5 ଲକ୍ଷ ଉପରେ ଦରମା ବୋଲି ଅନେକ ଥର ଗର୍ବରେ କହିଥିଲା ସିଏ। ତା ଲାଗି 1000 ଟଙ୍କା ଦେବା ନିହାତି ସାଧାରଣ କଥା ନିଶ୍ଚୟ। ବିକାଶ 5-7ଟି ରିଙ୍ଗ ପରେ ଫୋନ୍ ଉଠାଇଲା। ଆରେ ଭାଇ ସରି, ଆଜି ଛୁଟି ତ ଶୋଇପଡ଼ିଥିଲି। କାଲି ରାତିରେ ପାର୍ଟି ଥିଲା ତ ହ୍ୟାଙ୍ଗଓଭର ଯାଇନି ଏଯାଏଁ। କାହିଁ ଫୋନ୍ କରିଥିଲୁ କହିଲୁ? ବିପ୍ଳବର 1000 ଟଙ୍କିଆ ପ୍ରସ୍ତାବକୁ ସିଧାସଳଖ ନାକଚ କରିଦେଲା ବିକାଶ। ଆରେ ତୁ କାହିଁକି ଏତେ ଗୋପବନ୍ଧୁ ହେବାକୁ ମନ ବଳେଇଛୁ କହିଲୁ ବିପ୍ଳବ? ସରକାର ତ ଅଛି ନା ସେମାନଙ୍କ ପାଇଁ। ହଉ, ମୁଁ ତୋ ସଙ୍ଗେ ପରେ କଥା ହେବି। ଏହା କହି ଫୋନ୍ କାଟିଦେଲା ବିକାଶ। ଦୀର୍ଘ ନିଶ୍ୱାସଟିଏ ମାରିଲା ବିପ୍ଳବ। ବିକାଶ କୋଉ ପାର୍ଟି କଥା କହୁଛି ଅଛପା ନଥିଲା ତାକୁ। ଆଜିକାଲି ରାଜଧାନୀରେ ଗୋଟେ ନୂଆ ଫ୍ୟାସନ୍ ହେଇଛି। ବଡ଼ ବଡ଼ ହୋଟେଲର ବନ୍ଦ ହଲ୍ରେ ଝିଅଙ୍କୁ ନଚାଇବା ଆଉ ଅଧା ବୟସର ପୁରୁଷ ମହିଳାମାନେ ତାଙ୍କ ସଙ୍ଗେ ନିଶାସକ୍ତ ହୋଇ ନାଚି ନାଚି ସେମାନଙ୍କ ଉପରେ ଟଙ୍କା ବିଛିବା। ଇଏ ସେଇ ବିକାଶଟି ସାଙ୍ଗ ହୋଇ ପାଠ ପଢ଼ିଲା ବେଳେ ତାଠାରୁ କେତେ ଉଧାର ନେଇଛି ଦେଇନି। ଆଜି ପେଟର ଭୋକ କ'ଣ ସେ ଭୁଲିଗଲା। ବିପ୍ଳବର ମନ ଭିତରେ ଗୁଣି ହେଉଥିଲା, ସତରେ ଗରିବ କିଏ? ଆଜି ଭେଟିଥିବା ମଣିଷମାନେ? ଝିଅର ଖାତା କିଣା ପଇସା ଦାନ କରିଦେଇ ଶୂନ୍ୟ ପକେଟରେ ଘରକୁ ଫେରୁଥିବା ସେ, ନା ନିଜ ବିବେକକୁ ପୋଡ଼ି ଖାଇ ପବନ ଦୋଳିରେ ଭାସୁଥିବା ବିକାଶ? ଧନ୍ୟବାଦ।